ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ପରୀକ୍ଷା ଦର୍ପଣ ବହିରୁ ଜ୍ୟାମିତି ବିଭାଗର ଦ୍ୱିତୀୟ ଅଧ୍ୟାୟ ବୃତ୍ତରୁ କେବଳ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ, ଯେଉଁଗୁଡ଼ିକ କି ପରୀକ୍ଷା ଉପଯୋଗୀ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଅଛି, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 15 ସେମି ଦୂରରେ ଅବସ୍ଥିତ ଓ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 9 ସେମି ଦୂରରେ ଅବସ୍ଥିତ ହେଲେ ଜ୍ୟାର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ କୁହାହେଇଛି ଆମକୁ ନା ଗୋଟିଏ ବୃତ୍ତ ଅଛି। ଦେଖ, ଇଏ ହେଉଛି ଗୋଟେ ବୃତ୍ତ ଏବଂ ଗୋଟିଏ ବୃତ୍ତରେ ଏକ ଜ୍ୟାର, ଗୋଟେ ଜ୍ୟା ନେବା, ଧରାଯାଉ ଏ ବି ଗୋଟିଏ ଜ୍ୟା। ତ ବୃତ୍ତର କେନ୍ଦ୍ରଠାରୁ କ'ଣ କୁହାହେଇଛି, ଏକ ଜ୍ୟାର ଦୈର୍ଘ୍ୟର ଗୋଟିଏ ପ୍ରାନ୍ତ ବିନ୍ଦୁ କ'ଣ ହେଇଛି ନା କେନ୍ଦ୍ରଠାରୁ 15 ସେମି ଦୂରରେ ଅଛି। ଯଦି ଓ ବୃତ୍ତର କେନ୍ଦ୍ର ହୁଏ, ତାହେଲେ ଓ ଏ ହେଇଯିବ 15 ସେମି। ତ ଇଏ 15 ସେମି ଦୂରରେ ଅବସ୍ଥିତ। ଆଉ କ'ଣ କୁହାହେଇଛି ନା ଜ୍ୟାର ମଧ୍ୟବିନ୍ଦୁ ଧରାଯାଉ ଡି ନେବା, ତ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 9 ସେମି ଦୂରରେ ଅବସ୍ଥିତ। ତ ତାହେଲେ ଓ ଡି ହେଇଯିବ 9 ସେମି। ତ ଏଠାରେ ଦେଖ, ଓ ଏ 15 ସେମି ଏବଂ ଓ ଡି 9 ସେମି। ତ ଇଏ ଦିଆହେଇଛି ଆମକୁ। ତାହେଲେ କ'ଣ କୁହାହେଇଛି ନା ଏଇ ଜ୍ୟାର ଦୈର୍ଘ୍ୟ କେତେ, ଅର୍ଥାତ୍ ଏ ବି ର ଦୈର୍ଘ୍ୟ କେତେ? ତ ପ୍ରଥମେ କ'ଣ କରିବା, ଯେହେତୁ ଡି ହେଉଛି ଏ ବିର ମଧ୍ୟବିନ୍ଦୁ, ତେଣୁ କ'ଣ ହେବ ନା ଏଠାରେ ହେଇଯିବ ଓ ଡି ଏ ବି ପ୍ରତି ଲମ୍ବ ହେଇଯିବ। ତ OD perpendicular of AB ହେଇଯିବ। ଯଦି ଓ ଡି ଏ ବି ପ୍ରତି ଲମ୍ବ ହୁଏ, ତାହେଲେ ତ୍ରିଭୁଜ ଓ ଏ ଡି ଏକ ସମକୋଣୀ ତ୍ରିଭୁଜ। ତ ତ୍ରିଭୁଜ ଓ ଏ ଡିକୁ ଦେଖ, ତ୍ରିଭୁଜ ଓ ଏ ଡି ସମକୋଣୀ ତ୍ରିଭୁଜ। ଓ ଡି ଦିଆହେଇଛି 9 ସେମି ଏବଂ ଓ ଏ ଦିଆହେଇଛି 15 ସେମି। ତାହେଲେ ଆମେ ପାଇଯିବା ଏ ଡି କେତେ। ତ ଏ ଡି ବାହାର କରିବା। ଦେଖ, ଏ ଡି ସମାନ କେତେ ହେଇଯିବ ନା ଏ ଡି ହେଇଯିବ ଆମର 15ର ସ୍କୋୟାର ମାଇନସ୍ 9ର ସ୍କୋୟାରର ରୁଟ୍ ହେଇଯିବ। ତ 15ର ସ୍କୋୟାର ହେଇଯିବ 225 ମାଇନସ୍ 81, ତାର ରୁଟ୍ ହେଇଯିବ। ତ 225ରୁ 81 ଗଲେ ଇଏ ହେଇଯିବ 144। ତ 144ର ରୁଟ୍ ସମାନ କେତେ ହେଇଯାଉଛି ନା 12। ତ ତାହେଲେ ଏ ଡି ମିଳିଲା 12। ତାହେଲେ ପୁରା ଏ ବି କେତେ ହେଇଯିବ? ଡି ଯେହେତୁ ମଧ୍ୟବିନ୍ଦୁ, ତ ଏ ବି ହେଇଯିବ ଏ ଡିର ଦୁଇ ଗୁଣ, ଅର୍ଥାତ୍ 2 ଇଣ୍ଟୁ 12 ସମାନ ଏ ବି, ଅର୍ଥାତ୍ 24 ସେମି। ତ ତାହେଲେ ଏ ବି ଜିଆର ଦୈର୍ଘ୍ୟ କେତେ ହେଇଗଲା ନା 24 ସେମି ହେଇଯିବ। ଅପସନ୍ ସି ରାଇଟ୍ ଆନ୍ସର୍। ପିଲାମାନେ, ଏଇ ଭିଡ଼ିଓର ଯଦି ତୁମେ PDF ପାଇବା ପାଇଁ ଚାହୁଁଛ, ତେବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ। ଏଇ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଲିଙ୍କ୍କୁ କ୍ଲିକ୍ କରି ତୁମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ତ କ୍ୱେଶ୍ଚନ୍ ନମ୍ବର 2 ଦେଖ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବି କୋଣ 75 ଡିଗ୍ରୀ ହେଲେ କୋଣ ଡି ସମାନ କେତେ? ତ କ'ଣ ଦିଆହେଇଛି ଦେଖ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତ ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ନାଁ ଦେଇଦେବା ଆମ ABCD। ତ ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ବି କୋଣ ଅଛି 75 ଡିଗ୍ରୀ ହେଲେ କ'ଣ କୁହାଯାଇଛି, କୋଣ ଡି କେତେ? ତ ଆମେ ଜାଣିଛେ ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କୋଣ ପରସ୍ପର ପରିପୂରକ, ବିପରୀତ କୋଣ ପରସ୍ପର ପରିପୂରକ, ଅର୍ଥାତ୍ କୋଣ ବି ପ୍ଲସ୍ କୋଣ ଡି ସମାନ 180 ଡିଗ୍ରୀ। ଇଏ 180 ଡିଗ୍ରୀ ହେବ। ତାହେଲେ କୋଣ ବିର ପରିମାଣ ଦିଆହେଇଛି, ତାହେଲେ କୋଣ ଡି ସମାନ କେତେ ହେଇଯିବ? କୋଣ ଡି ସମାନ ହେଇଯିବ 180 ମାଇନସ୍ କୋଣ ବି, ଅର୍ଥାତ୍ 180 ମାଇନସ୍ 75 ସମାନ କେତେ ହେଇଯାଉଛି ନା 105 ଡିଗ୍ରୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 105 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 3 ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଅଛି, ଦତ୍ତ ଚିତ୍ରରେ କୋଣ AOB ସମାନ 40 ଡିଗ୍ରୀ। ତ ଏ ଚିତ୍ରରେ ଏ କୋଣ ଦିଆହେଇଛି 40 ଡିଗ୍ରୀ, କୋଣ OAB ସମାନ 40 ଡିଗ୍ରୀ, ଓ କୋଣ ନୁହେଁ, ଏ କୋଣ ଦିଆହେଇଛି 40 ଡିଗ୍ରୀ। ତାହେଲେ କୋଣ OAB ସମାନ 40 ଡିଗ୍ରୀ ଅଛି। ଆଉ କ'ଣ ଅଛି ନା ଓ ବୃତ୍ତର କେନ୍ଦ୍ର ଅଛି, ହେଲେ କୋଣ AXB ର ପରିମାଣ କେତେ, ଏଇ କୋଣର ପରିମାଣ କେତେ? ତ ଦେଖ, କ'ଣ ଦିଆହେଇଛି ଆମକୁ, କୋଣ OAB ସମାନ 40 ଡିଗ୍ରୀ ଦିଆହେଇଛି। ତ ଏହି ଚିତ୍ରରେ କୋଣ OAB ର ପରିମାଣ ଯାହା, କୋଣ OBA ର ପରିମାଣ ମଧ୍ୟ ତାହା। କାହିଁକି ନା ଇଏ ହେଉଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ OA ଆଉ OB। ଏବଂ ତାହେଲେ କ'ଣ ହେଇଯିବ ନା ଏଇ ତ୍ରିଭୁଜ OAB ରେ ତାର ସମ୍ମୁଖୀନ କୋଣ ଦ୍ୱୟ ସମାନ ହେଇଯିବ। ତାହେଲେ କୋଣ OAB ତାର ସମ୍ମୁଖୀନ କୋଣ ଏବଂ କୋଣ OBA, ତ ଏ ଦୁଇଟିର ପରିମାଣ କେତେ ଡିଗ୍ରୀ ହେଇଯିବ ନା ଏ ଦୁଇଟି କୋଣର ପରିମାଣ ହେଇଯିବ 40 ଡିଗ୍ରୀ।
ତ ତାହେଲେ ଇଏ 40, ଇଏ 40 ହେଇଗଲେ କୋଣ AOBର ଆମେ ପାଇଯିବା ପରିମାଣ। ତ କୋଣ AOB ସମାନ କେତେ ହେଇଯିବ ନା ଇଏ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଦୁଇଟି କୋଣର ପରିମାଣ 40 40 ଅଛି, ତ 80 ଡିଗ୍ରୀ ଅଲରେଡ଼ି ହେଇଛି। ତ ତାହେଲେ କୋଣ AOB ତ କେତେ ହେଇଯିବ ନା 180ରୁ ଆମେ 80 ମାଇନସ୍ କରିଦେବା, ତ କେତେ ଡିଗ୍ରୀ ହେଇଗଲା ନା 100 ଡିଗ୍ରୀ। ତାହେଲେ କୋଣ AOBର ପରିମାଣ 100 ଡିଗ୍ରୀ। ତ ଆମକୁ କ'ଣ ଦରକାର? କୋଣ AXBର ପରିମାଣ କେତେ? ତ ଏଠି ଟିକେ ଆମକୁ ଅଙ୍କନ କରିବାକୁ ପଡ଼ିବ। ତ ଅଙ୍କନ କ'ଣ କରିବାକୁ ପଡ଼ିବ ଦେଖ, କୋଣ ଆମେ ABର ବୃହତ୍ ଚାପ ଉପରେ ଯେକୌଣସି ଗୋଟେ ବିନ୍ଦୁ ନେବା, ଧରାଯାଉ ଏଠି ୱାଇ ବିନ୍ଦୁ ନେବା। ତ ତାହେଲେ AYBX ଗୋଟେ ଚତୁର୍ଭୁଜ ହେଇଯିବ ଏବଂ କୋଣ AYBର ପରିମାଣ କେତେ ହେଇଯିବ ନା କୋଣ AYB ସମାନ କେତେ ହେଇଯିବ ନା କୋଣ AOBର ଅଧା ହେଇଯିବ। ତ କୋଣ AOB କେତେ ଥିଲା ନା କୋଣ AOB 100 degree ଥିଲା, ତ ତାର ଅଧା ହେଇଯିବ, କେତେ ହେଇଯିବ? 50 ଡିଗ୍ରୀ। ତ କୋଣ AYBର ପରିମାଣ 50 ଡିଗ୍ରୀ ହେବ। ତ ଏବେ ଦେଖ, କୋଣ AYB ଏବଂ କୋଣ AXB ପରସ୍ପର ବିପରୀତ କୋଣ ଏବଂ ଏହା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଟେ AYBXଟା। ତ ତେବେ କ'ଣ ହେଇଯିବ ନା ଦୁଇଟି ବିପରୀତ କୋଣ ପରସ୍ପର ପରିପୂରକ କାହାର ନା ଯଦି ଚତୁର୍ଭୁଜଟା ବୃତ୍ତାନ୍ତ ଲିଖିତ ହୋଇଥିବ। ଯେହେତୁ କୋଣ AYB 50 degree ଦିଆହେଇଛି, ଅତଏବ କୋଣ AXB ସମାନ କେତେ ହେଇଯିବ? କୋଣ AXB ସମାନ ଆମେ 180ରୁ ମାଇନସ୍ କରିବା 50, ତ 180 ମାଇନସ୍ 50 ସମାନ 130, 130 ଡିଗ୍ରୀ। ତ ଏହାର ସଠିକ୍ ଉତ୍ତର ହେଇଯିବ କୋଣ AXBର ପରିମାଣ କେତେ ନା 130। କ୍ୱେଶ୍ଚିନ୍ ନମ୍ବର 4 ଦେଖ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏ କୋଣ 120 ଡିଗ୍ରୀ, ବି କୋଣ 75 ଡିଗ୍ରୀ ହେଲେ କୋଣ ଡି ମାଇନସ୍ କୋଣ ସି ସମାନ କେତେ? ତ ଗୋଟେ ଦିଆହେଇଛି କ'ଣ ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତ ଇଏ ଗୋଟେ ହେଉଛି ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତ କ'ଣ କ'ଣ ଦିଆହେଇଛି ଆମକୁ? ଏ କୋଣ ଦିଆହେଇଛି 120, ଏ କୋଣ 120 ଡିଗ୍ରୀ ଏବଂ ବି କୋଣର ପରିମାଣ ଦିଆହେଇଛି 75। ତାହେଲେ ଡି ମାଇନସ୍ ସି କେତେ? ତ ପ୍ରଥମେ ଡି କୋଣ ବାହାର କରିବା। ଦେଖ, ଡି କୋଣଟା ବି କୋଣର ବିପରୀତ କୋଣ, ଆଉ ଏଇ ଦୁଇ ବିପରୀତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ, ଯେହେତୁ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ କୋଣ ଡି ସମାନ କେତେ ହେଇଯିବ ନା କୋଣ ଡି ସମାନ ହେଇଯିବ 180 ମାଇନସ୍ 75। ତ 180ରୁ 75 ମାଇନସ୍ କରିବା, ତ ଇଏ ହେଇଯିବ କେତେ ନା 105 ଡିଗ୍ରୀ। କୋଣ ଡି ମିଳିଲା କେତେ? 105 ଡିଗ୍ରୀ। ଠିକ୍ ସେହିପରି ଆମେ କୋଣ ସି ପାଇଯିବା। ତ କୋଣ ଏ ର ବିପରୀତ ହେଉଛି କୋଣ ସି। କୋଣ ଏ ର ପରିମାଣ 120, ତାହେଲେ କୋଣ ସି ସମାନ କେତେ ହେଇଯିବ? 180 ମାଇନସ୍ 120 ସମାନ 60 ଡିଗ୍ରୀ। ତ ତାହେଲେ କୋଣ ସି ର ପରିମାଣ 60 ଡିଗ୍ରୀ। ଏବେ କ'ଣ କୁହାହେଇଛି? ଡି ମାଇନସ୍ ସି କେତେ? ତ ଡି ଦିଆହେଇଛି 105 ଏବଂ ସି ବାହାର କରାହେଲା 60। ତ ତାହେଲେ ଡି ମାଇନସ୍ ସି ସମାନ କେତେ ହେଇଯିବ? 105 ମାଇନସ୍ 60, ତ ସମାନ କେତେ ହେଇଯିବ? ଇଏ ହେଇଯିବ କେତେ ହେଇଯିବ? 5ରୁ 0 ଗଲେ 5, 10ରୁ 6 ଗଲେ 4, ତ 45 ଡିଗ୍ରୀ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ option C, 45 degree. Question number 5 ଦେଖ, ଏକ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, OP perpendicular AB, AB 16 semi, OD ସମାନ 6 ସେମି ହେଲେ DP ସମାନ ଡେସ୍ ସେମି। ତ ଇଏ ଅଛି ପ୍ରଶ୍ନ। ଚିତ୍ରକୁ ଲକ୍ଷ୍ୟ କର, କ'ଣ ଦିଆହେଇଛି ନା OP AB ପ୍ରତି ଲମ୍ବ ଦିଆହେଇଛି ଏବଂ ABର ଦୈର୍ଘ୍ୟ ଦିଆହେଇଛି, AB ଜ୍ୟାର ଦୈର୍ଘ୍ୟ 16 ସେମି ଏବଂ OD ମଧ୍ୟ ଦିଆହେଇଛି 6 ସେମି। ହେଲେ କ'ଣ ମାଗିଛି ନା DPର ଦୈର୍ଘ୍ୟ କେତେ? ତ ପ୍ରଥମେ ଦେଖ କ'ଣ କରିବା ନା OA କୁ ଯଦି ଆମେ ଯୋଗ କରିବା, OA ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତ OA କେତେ ହେଇଯିବ ନା OA ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇବା କେମିତି ନା ADର ସ୍କୋୟାର ଆଉ ODର ସ୍କୋୟାର ରୁଟ୍ କରିବା, କାରଣ OAD ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତ OAD ସମକୋଣୀ ତ୍ରିଭୁଜରେ AB ଦିଆହେଇଛି 16 ସେମି, ତ AD ଆଗ ବାହାର କରିଦେବା। AD କେତେ ହେଇଯିବ ନା AD ହେଇଯିବ 16ର ଅଧା, 16/2 ସମାନ 8 ସେମି ହେଇଯିବ AD। ତ AD 8 ସେମି ଅଛି, OD ଆମକୁ ଜଣା ଅଛି କେତେ ଅଛି ନା 6 ସେମି ଅଛି। ତ ଏବେ ଦେଖ, OD 6 ସେମି, AD 8 ସେମି, ତାହେଲେ AO କେତେ ହେଇଯିବ ନା AO ହେଇଯିବ 6ର ସ୍କୋୟାର ଯୁକ୍ତ 8ର ସ୍କୋୟାରର ରୁଟ୍ ସମାନ 36 ଯୁକ୍ତ 64ର ରୁଟ୍। କେତେ ହେଇଯାଉଛି? ଇଏ ହେଉଛି 100ର ରୁଟ୍ ସମାନ 10, ତ 10 ସେମି ହେଇଯାଉଛି। ତ ତାହେଲେ AO 10 ସେମି ହେଇଗଲା। ଏବେ ଦେଖ, AO ଏବଂ OP ଇଏ ହେଉଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ। ତ AO ଯଦି 10 ସେମି ହୁଏ, ତାହେଲେ OP ମଧ୍ୟ 10 ସେମି ହେବ। ତ OP ମଧ୍ୟ 10 ସେମି ହେଇଯିବ।
ତ OP ଯେହେତୁ 10 ସେମି, OD ଅଛି ଆମର କେତେ ନା OD ପୂର୍ବରୁ ଦିଆହେଇଛି 6 ସେମି, ମାଗିଛି କ'ଣ? DP। ତ DP କେମିତି ପାଇବା? ତ ଚିତ୍ରକୁ ଲକ୍ଷ୍ୟ କର, DP ସମାନ ODରୁ OPରୁ ଆମେ ODକୁ ମାଇନସ୍ କରିବା। ତ ତାହେଲେ OP କେତେ ଅଛି? OP ଅଛି 10, ମାଇନସ୍ OD ଦିଆହେଇଛି ଆମକୁ 6। ତ 10 ମାଇନସ୍ 6 ସମାନ 4 ସେମି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 4 ସେମି। ନମ୍ବର 6, ଦତ୍ତ ବୃତ୍ତରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। କୋଣ PBD ସମାନ 80 ଡିଗ୍ରୀ। କ'ଣ ଦିଆହେଇଛି? କୋଣ PBD। ତ PBD, ଏଇ ଚିତ୍ରକୁ ଲକ୍ଷ୍ୟ କର, PBD। ତ ଏଇ କୋଣର ପରିମାଣ ଦିଆହେଇଛି 80 ଡିଗ୍ରୀ ଅଛି। ତ CAP 45 degree, ACକୁ ଯଦି ଆମେ ଯୋଗ କରିଦେବା, ତାହେଲେ CAP କୋଣ ପାଇଯିବା। ତ CAP କୋଣ ଦିଆହେଇଛି 45 ଡିଗ୍ରୀ। ହେଲେ କୋଣ APCର ପରିମାଣ ନିର୍ଣ୍ଣୟ କର। ଏଇ କୋଣର ପରିମାଣ କେତେ, APCର ପରିମାଣ କେତେ କୁହାହେଇଛି। ତ କ'ଣ କରିପାରିବା ଦେଖ, CB ଚାପ ଉପରେ ଦୁଇଟି କୋଣ ରହିଛି। ଗୋଟେ କୋଣ CDP ଅଛି, ଗୋଟେ କୋଣ CDP ଅଛି, ଆଉ ଗୋଟେ କୋଣ କିଏ ଅଛି ଦେଖ ନା CAB ଅଛି। ତ ତାହେଲେ CDP equal to କୋଣ CAB। ତ କେତେ ହେବ ନା ଦୁଇଟି ଯାକ କୋଣର ପରିମାଣ ଏହା ସମାନ ହେବ। ଆମକୁ ଦିଆହେଇଥିଲା CAPର କୋଣ କେତେ? 45। ତେଣୁକରି CDP ମଧ୍ୟ 45, ଇଏ 45। ପୁନଶ୍ଚ ଦେଖ, AD ଚାପ ଉପରେ, ଆଉ ଥରେ ଚିତ୍ରକୁ ଲକ୍ଷ୍ୟ କର, AD ଚାପ ଉପରେ ଦୁଇଟି କୋଣ ଅଛି। ଗୋଟେ କୋଣ ହେଉଛି ଆମର ACD କୋଣ, ଆଉ ଗୋଟେ କୋଣ ଅଛି ABD କୋଣ। ତ ଏ ଦୁଇଟି କୋଣର ପରିମାଣ ମଧ୍ୟ ସମାନ ହେବେ। ତ ABD କୋଣ ଆମକୁ ଜଣାଅଛି, APC ଯେଉଁ ABD କୋଣ ଯେଉଁଟାକି କେଉଁ କୋଣ ସହିତ ସମାନ ନା PBD। ତ ABD ଯେଉଁ କୋଣଟା, PBD ମଧ୍ୟ ସେଇ କୋଣଟା। ତ ତାହେଲେ କୋଣ PBD equal to କୋଣ କ'ଣ ହେଇଯିବ ନା କୋଣ ACP ହେଇଯିବ। ତ ଏ ଦୁଇଟା ଯାକ କୋଣର ପରିମାଣ ସମାନ ସମାନ ହେବେ। ତ କେତେ ଲେଖାଏଁ ହେବେ ନା କୋଣ ଆମକୁ କ'ଣ ଦିଆହେଇଛି ନା କ'ଣ ଦିଆହେଇଛି ଆମର PBD କୋଣ ଦିଆହେଇଛି ତ 80 ଡିଗ୍ରୀ। ତାହେଲେ ଇଏ ଦୁଇଟା ଯାକ କୋଣ 80 ଡିଗ୍ରୀ ହେବ। ତାହେଲେ ଏଇ ଚିତ୍ରକୁ ଲକ୍ଷ୍ୟ କର, ଯେଉଁ PAC ତ୍ରିଭୁଜରେ C କୋଣଟା ମିଳିଲା କେତେ? 80 ଡିଗ୍ରୀ। ଏବଂ କୋଣ PAC ବା ଯେଉଁଟା APC, PAC ଯେଉଁଟାକି CAP ସମାନ କେତେ? 45 ଡିଗ୍ରୀ। ତ ଆଉ ଗୋଟେ କୋଣ ମିଳିଲା 45 ଡିଗ୍ରୀ। ଏବେ ମାଗିଛି କ'ଣ ନା ଅନ୍ୟ କୋଣଟା କେତେ, ଅର୍ଥାତ୍ APC କୋଣଟା କେତେ। ତ ଦୁଇଟି କୋଣ ଦିଆହେଇଛି ଗୋଟିଏ ତ୍ରିଭୁଜର, ତାହେଲେ ଆମେ ତୃତୀୟ କୋଣ ପାଇଯିବା। ତ ତୃତୀୟ କୋଣର ପରିମାଣ କେତେ ହେଇଯିବ ନା 180 degree minus 80 degree plus 45 degree. ତ ତାହେଲେ କେତେ ହେଇଯିବ ନା 180 ଡିଗ୍ରୀ ମାଇନସ୍ 125 ଡିଗ୍ରୀ ସମାନ କେତେ ଡିଗ୍ରୀ ନା 55 ଡିଗ୍ରୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 55। ତ ତୁମେ ଯଦି ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଉଛି। ତ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ଏଇ ଭିଡ଼ିଓର PDF ପାଇପାରିବ। ନମ୍ବର 7 ଦେଖ, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ତେବେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? କ'ଣ କୁହାହେଇଛି ନା ଗୋଟିଏ ବୃତ୍ତ କରିବା, ତ ବୃତ୍ତର କେନ୍ଦ୍ରବିନ୍ଦୁ ଓ ହେଉ ଏବଂ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ। ଏଇ କୋଣ ଯଦି 90 ଡିଗ୍ରୀ ହୁଏ, ତାହେଲେ ଏଇ ଯେଉଁ ଚାପ ତିଆରି ହେଲା, ୟାର ନାଁ ଦେଇଦେବା AXB। ତ XB ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ। ତ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା, ତ କେଉଁ ଜ୍ୟା ତିଆରି ହେଲା ନା AB ଜ୍ୟା ତିଆରି ହେଲା। ତ ତାହେଲେ ଜ୍ୟା ଏବଂ ବୃତ୍ତର ବ୍ୟାସାର୍ଦ୍ଧ, AB ଜ୍ୟା ଏବଂ ବୃତ୍ତର ବ୍ୟାସାର୍ଦ୍ଧ OA ଏବଂ OB ଦୁଇଟା ଯାକ ବୃତ୍ତର ବ୍ୟାସାର୍ଦ୍ଧ, ତ ଏହାର ଅନୁପାତ କେତେ? ତ ଏହା ଏକ ଯେଉଁ OAB ଯେଉଁ ତ୍ରିଭୁଜ ତିଆରି ହେଲା, ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ଇଏ 90 ଡିଗ୍ରୀ ଅଛି ଏବଂ AO ଆଉ OB ଏ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ଉଭୟ ସମାନ ସମାନ, ତେଣୁ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟେ। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଧରାଯାଉ ବାହୁ ଯଦି ଆମେ ଏ ନେବା, ତାହେଲେ କର୍ଣ୍ଣ କେତେ ହେଇଯିବ? କର୍ଣ୍ଣ AB ସମାନ କେତେ ହେଇଯିବ ନା ବାହୁ ଗୁଣନ √2। ତ ତାହେଲେ କେତେ ହେଇଯିବ ନା √2 ଗୁଣନ ବାହୁ, √2 ଏ। ତ ବାହୁ ଏ ହେଇଗଲା ଏବଂ ଯେଉଁ କର୍ଣ୍ଣ ହେଲା √2 ଏ। ଅର୍ଥାତ୍ କ'ଣ କୁହାହେଇଛି? ଜ୍ୟା ଏବଂ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ତ ଜ୍ୟା ହେଇଗଲା √2 ଏ। ତ ତାହେଲେ √2 ଏ ବିଭକ୍ତ କେତେ ହେଇଯିବ ନା ବାହୁ ହେଲା ଏ, ବ୍ୟାସାର୍ଦ୍ଧ ଯେଉଁଟା ବାହୁ ସେଇଟା, ତେଣୁ √2 ଏ ବିଭକ୍ତ ଏ। ତ ଏ କଟିଗଲେ, ତାହେଲେ √2 ବିଭକ୍ତ 1।
ତ √2 ବିଭକ୍ତ 1 ସମାନ √2 ଅନୁପାତ 1। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, √2 ଅନୁପାତ 1। ଇଏ ଥିଲା ପରୀକ୍ଷା ଦର୍ପଣ ବହିରୁ ବୃତ୍ତ ଚାପ୍ଟରରୁ କେବଳ ସିଲେକ୍ସନ୍ MCQ question. ଆଗକୁ ଆମେ ଏହିଭଳି ଭାବରେ ପ୍ରତ୍ୟେକ ଚାପ୍ଟରରୁ କେବଳ ସିଲେକ୍ସନ୍ MCQ question ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।